Preview.
ଏବେ ଆଉ କିଛି ବଡ଼ ଅପଡେଟ୍ ଆସିଯାଇଛି ଦଶମ ଆଉ ଦ୍ୱାଦଶ ଶ୍ରେଣୀର ପରୀକ୍ଷାକୁ ନେଇ। ଯେମିତିକି ଆପଣମାନେ ଜାଣିଛନ୍ତି, କରୋନା ମହାମାରୀ ପାଇଁ ରାଜ୍ୟରେ ସମସ୍ତ ସ୍କୁଲ ଆଉ କଲେଜମାନେ ମଧ୍ୟ ବନ୍ଦ ରହିଥିଲା। ହେଲେ ଏବେ ମଧ୍ୟ ଆଉ କିଛି ବଡ଼ ଘୋଷଣା ଆସିଯାଇଛି। ମେ 4 ତାରିଖରୁ ଆରମ୍ଭ ହେବ ବୋର୍ଡ଼ ପରୀକ୍ଷା। ତେବେ ଆଗକୁ ଆମେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସିବିଏସ୍ଇ ବୋର୍ଡ଼ ପରୀକ୍ଷା ପାଇଁ ତାରିଖ ଘୋଷଣା ହୋଇଛି। ମେ ମାସ 4 ତାରିଖରୁ ଦେଶରେ ସିବିଏସ୍ଇ ବୋର୍ଡ଼ ପରୀକ୍ଷା ଆରମ୍ଭ ହେବ। 4 ତାରିଖରୁ ଆରମ୍ଭ ହୋଇ ଜୁନ୍ 10 ତାରିଖ ଭିତରେ ପରୀକ୍ଷା ସରିବାକୁ ଯୋଜନା ରଖାଯାଇଛି। ଗୁରୁବାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କ ନିଶଙ୍କ ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଏନେଇ ଘୋଷଣା କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ମାର୍ଚ୍ଚ ମାସ 1ରୁ ସିବିଏସ୍ଇ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ। ସେହିପରି ମେ 4 ତାରିଖରୁ ପରୀକ୍ଷା ଆରମ୍ଭ ହେବ ଏବଂ ଏହାକୁ ଜୁନ୍ 10 ତାରିଖ ଭିତରେ ଶେଷ କରିବାକୁ ଚେଷ୍ଟା କରାଯିବ। ଏହାପରେ ଜୁଲାଇ 15 ସୁଦ୍ଧା ପରୀକ୍ଷାର ଫଳ ପ୍ରକାଶ ପାଇବ। ଦେଶରେ ମୋଟ 30 ଲକ୍ଷ ଛାତ୍ରଛାତ୍ରୀ ସିବିଏସ୍ଇ ପରୀକ୍ଷା ଦେବେ। କରୋନା ପାଇଁ ଦୀର୍ଘ 10 ମାସ ହେବ ଦେଶବ୍ୟାପୀ ସ୍କୁଲ ବନ୍ଦ ରହିଥିବା ବେଳେ ସିବିଏସ୍ଇ ପରୀକ୍ଷା କେବେ ହେବ ସେ ନେଇ ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ଥିଲେ। ତେବେ ଡିସେମ୍ବର ମାସରେ ଶିକ୍ଷାମନ୍ତ୍ରୀ କହିଥିଲେ ଯେ 2021 ଜାନୁଆରୀ କିମ୍ବା ଫେବୃଆରୀରେ ପରୀକ୍ଷା ହେବ ନାହିଁ। ଏହାପରେ ସିବିଏସ୍ଇ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଆହୁରି ବଢ଼ିଯାଇଥିଲା। ଏହାପରେ ପିଲାଙ୍କ ଦ୍ୱନ୍ଦ୍ୱ ଦୂର କରିବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଡିସେମ୍ବର 31 ତାରିଖରେ ଘୋଷଣା ପାଇଁ ତାରିଖ ଘୋଷଣା ହେବା ନେଇ କହିଥିଲେ। ମନ୍ତ୍ରୀ କହିବା ଅନୁସାରେ ଗୁରୁବାର ସନ୍ଧ୍ୟା 6ଟାରେ ପରୀକ୍ଷା ନେଇ ତାରିଖ ଘୋଷଣା ହୋଇଯାଇଛି। ତେବେ ଫାଇନାଲ ତାରିଖ ଯାହାକି ମେ ମାସ 4 ତାରିଖରୁ ଆରମ୍ଭ ହୋଇଯିବ ସିବିଏସ୍ଇ ବୋର୍ଡ଼ ପରୀକ୍ଷା, ଯାହାକି ଜୁନ୍ 10 ତାରିଖରେ ଶେଷ ହେବ। ମାର୍ଚ୍ଚ 1ରୁ ଆରମ୍ଭ ହେବ ପ୍ରାକ୍ଟିକାଲ, ଜୁଲାଇ 15ରେ ଫଳାଫଳ ପ୍ରକାଶ ପାଇବ। ତା ଛଡ଼ା ଯଦି ଆପଣମାନେ ଭାବୁଥିବେ HSC ବା ଦଶମ ବା +2 ଏକ୍ଜାମ୍ କେବେ ହେବ, ତେବେ ଆଶା କରାଯାଉଛି ତାହା ବି ମଧ୍ୟ ସେଇଭଳି ମେ ମଝାମଝି ହେବ ବୋଲି ସୂଚନା ମିଳୁଛି। ତେବେ ତାହାର କୌଣସି କନଫର୍ମ ଡେଟ୍ ଆସିନି। ଯେବେ ଆସିବ ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ।